ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ରାସନ୍ କାର୍ଡ଼। ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ରାସନ୍ କାର୍ଡ଼ ଯେଉଁ ହିତାଧିକାରୀମାନଙ୍କର କ'ଣ ରହିଛି ନା 1 ଏକର ଜମିନ ରହିଛି, 3 ଲକ୍ଷରୁ ଅଧିକ ଇନକମ୍ ରହିଛି ଆପଣମାନଙ୍କର, କି ବଡ଼ ବଡ଼ ଗାଡ଼ି ମଧ୍ୟ ରହିଛି ଆପଣଙ୍କର, ଯେମିତି ଚାରିଚକିଆ ଯାନ ରହିଛି, ତା ମଧ୍ୟ ଆପଣଙ୍କ ରହିବା ଦ୍ୱାରା କ'ଣ ହେଉଛି, ରାସନ୍ କାର୍ଡ଼ କାଟିଯିବ। ତ ଖାଉଟି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ଅଲରେଡ଼ି ଆଉ ଥରେ ଡିକ୍ଲାରେସନ୍ କରିଛନ୍ତି। ତ ସେସବୁର କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନେ ଇନକମ୍ କରୁଛନ୍ତି, ଆପଣ ଟ୍ୟାକ୍ସ ଭରଣ କରୁଛନ୍ତି ବା ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଭରଣ କରୁଛନ୍ତି, କୌଣସି ଛୋଟ ମୋଟ ବିଜନେସ୍ ମଧ୍ୟ କରିଛନ୍ତି, ତ ଆପଣମାନଙ୍କ ରାସନ୍ କାର୍ଡ଼ କାଟିବନି। ତ ଏବେ ଦେଖିବା ମନ୍ତ୍ରୀଙ୍କ ଅପଡ଼େଟ୍ ଯେଉଁ ରହିଛି, କ'ଣ କହୁଛନ୍ତି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆୟକର ଫାଇଲ୍ କରିଥିଲେ କଟିବ ନାହିଁ ରାସନ୍ କାର୍ଡ଼। ତ ଆପଣମାନେ ଦେଖୁଥିବେ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆୟକର ଫାଇଲ୍ କରିଥିଲେ ବି କଟିବ ନାହିଁ ରାସନ୍ କାର୍ଡ଼। ଏ ନେଇ ଫିଜିକାଲ୍ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। ଏ ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଆପଣମାନେ ନିହାତି ଦେଖିପାରୁଥିବେ, ତ ଆମର ଯେଉଁ ଖାଦ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଅଲରେଡ଼ି ଅପଡ଼େଟ୍ ଦେଇସାରିଲେନି। ଆପଣ ଯଦି GST ଭରଣ କରୁଛନ୍ତି, ତ ଆପଣଙ୍କ ରାସନ୍ କାର୍ଡ଼ କାଟିବ ନାହିଁ। ତ ଏ ନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିପୋର୍ଟ ଫାଇଲ୍ କରିଛନ୍ତି, ତ ସେମାନଙ୍କର କୌଣସି ପ୍ରକାର କାଟିବ ନାହିଁ। ତ କିନ୍ତୁ କାହାର କାର୍ଡ଼ କାଟିବନି। ଅଧିକାରୀଙ୍କ ପାଖକୁ ଲିଷ୍ଟ ଯାଇଛି, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ, କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ। ଏହାପରେ ଯାଇ କାର୍ଡ଼ କଟିବ କି ରହିବ, ସେ ନିଷ୍ପତ୍ତି ନିଆଯିବ। ଏପରିକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ, ତାଙ୍କର କାର୍ଡ଼ ରହିବ। ଯଦି ଧନୀ ଲୋକ କାର୍ଡ଼ ହାତେଇଥିବେ, ତ କଟିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନଙ୍କର ଯେଉଁ ବ୍ୟସ୍ତ, ଆପଣ ଚିନ୍ତିତ ହେଉଛନ୍ତି ଯେ ଆପଣଙ୍କର କାର୍ଡ଼ କାଟିଯିବ, ସେସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ କାର୍ଡ଼ କଟିଯାଇଛି, ତେବେ ତା ବି ମଧ୍ୟ ଆପଣ ଫିଲ୍ଡ ଭେରିଫିକେସନ୍ ହେଲେ ଆପଣଙ୍କୁ ବିଭାଗର ଜାଣନ୍ତୁ ଯେ ଆପଣଙ୍କ ଯାହା ବି ତ୍ରୁଟି ମାର୍ଜନା ଥିବ, ତ ଆପଣ ପୁଣି ପୁନର୍ବାର କାର୍ଡ଼ ପାଇବେ ଏବଂ ଚାଉଳ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ ଯଦି ବି କଟି ଦିଆଯାଇଛି, ତ ସାମିଲ ଆପଣଙ୍କୁ କରାଯିବ। ତ ଗ୍ରାମାଞ୍ଚଳରେ ରଖାଯାଇଛି ସିଷ୍ଟମ୍, 10,000ରୁ ଅଧିକ ଯାହାର ଇନକମ୍ ବା ସହରାଞ୍ଚଳରେ 15,000 ଇନକମ୍ ଯାହାର, କେବଳ ସେଇମାନଙ୍କର ଖାତା ରହିବ। ବାକି ଯେଉଁମାନଙ୍କର ଅଧିକ ରହିଛି ଇନକମ୍, ତ ଟ୍ୟାକ୍ସ ଯଦି ଭରଣ କରୁଛନ୍ତି, ତ ମଧ୍ୟ ଖାତା କାଟାଯିବ ନାହିଁ। ତ ଖାତା ମଧ୍ୟ ରହିବ। କିନ୍ତୁ ଆପଣଙ୍କର ସହରାଞ୍ଚଳରେ 15,000 ରହିବା ଦରକାର, 10,000 ରହିବା ଦରକାର ଗ୍ରାମାଞ୍ଚଳରେ ଆପଣଙ୍କର ଇନକମ୍ ଦେଲେ ଯାଇକି ଆପଣ ରେସନ କାର୍ଡ଼ର ଲାଭ ଉଠାଇ ପାରିବେ।